ପ୍ରସନ୍ନ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ବ୍ଲକରେ ବିଜେପି ନେତାଙ୍କ ଦବଙ୍ଗଗିରି, ମହିଳା ଅଧିକାରୀ ଏବିଡିଓଙ୍କୁ ଦୁର୍ବ୍ୟବହାର। ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକକୁ ନୂତନ ଭାବେ ଚୟନ କରାଯାଇଥିବା ଆତ୍ମା ଅଧ୍ୟକ୍ଷଙ୍କୁ ଡକା ନଯିବା ଘଟଣାରେ ହାଙ୍ଗାମା କରିଛନ୍ତି ବିଜେପି ନେତା। ଆଠଗଡ଼ର ବିଜେପି ନେତା ଅଭୟ ବାରିକ ଓ ଟାଙ୍ଗୀ ସାଲେପୁରର ବିଜେପି ନେତା ଅରିନ୍ଦମ ରାୟ ସେମାନଙ୍କର ସମର୍ଥକଙ୍କ ସହିତ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଡିଓ ଏନ୍ଏନ୍ ରାଜଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ଏବିଡିଓ ଶାଶ୍ୱତ ଜେନା ବିଜେପି ନେତାଙ୍କୁ ସାମ୍ନା କରିବା ସମୟରେ ସେମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବର୍ଷାରାଣୀ ବେହେରାଙ୍କୁ ବିଜେପି ନେତା ଅଭୟ ବାରିକ ସମସ୍ତଙ୍କ ଉପସ୍ଥିତିରେ ଅଜ୍ଞାନୀ କହିବା ସହିତ ତାଙ୍କୁ ଭର୍ତ୍ସନା କରିଥିଲେ। ଅନ୍ୟପକ୍ଷରେ ସାଲେପୁର ବିଜେପି ନେତା ଶ୍ରୀ ରାୟ ଏବିଡିଓ ଶ୍ରୀ ଜେନାଙ୍କୁ ଆଙ୍ଗୁଠି ଦେଖାଇ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିବାରୁ ଉପସ୍ଥିତ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ତାହାକୁ ବିରୋଧ କରିଥିଲେ। କିନ୍ତୁ ଶ୍ରୀ ରାୟ ତାଙ୍କୁ ଚୁପ୍ ହୋଇ ବସିବା ପାଇଁ କହିଥିଲେ। ସେହି ସମୟରେ ଚୌଦ୍ୱାର ଏସ୍ଡିପିଓ ଶ୍ରୀ ନାୟକଙ୍କ ସହିତ ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ବିକାଶ ସେଠୀ, ବହୁ ମହିଳା ପୋଲିସ ଉପସ୍ଥିତ ରହିଥିଲେ। ନେତା ଏଭଳି ବ୍ୟବହାର କରିବା ବେଳେ ପଛପଟୁ ଥାଇ ସେମାନଙ୍କର ସମର୍ଥକମାନେ ଅଧିକାରୀଙ୍କୁ ଗାଳିଗୁଲଜ ସହିତ ମାର ବୋଲି କହିବା ଘଟଣାର ଭିଡିଓ ଏବେ ଭାଇରାଲ ହେଉଛି। ଏ ଘଟଣାକୁ ନେଇ ଏବିଡିଓଙ୍କ ସହିତ କିଛି ଅଧିକାରୀ ଜିଲ୍ଲାପାଳ ଓ ପିଡିଙ୍କ ନିକଟରେ ଅଭିଯୋଗ କରିଥିବା ମଧ୍ୟ ସୂଚନା ମିଳିଛି।